ମୁଁ ଅରୁଆ ଚାଉଳ ଆଉ ସୋରିଷ, ମେଥି, ମେଥିର ପାଉଡ଼ରଟା ପକାଇଥିଲି। ଦେଖନ୍ତୁ,
ମୁଁ ଲଗେଇ ଦେଇଛି ଆଉ ଇଏ ପାଖାପାଖି ମୋର ଅଧଘଣ୍ଟେ। ଆଉ ଚୁଟିର ସାଇନ୍ ଯାହା ବି ଆପଣମାନେ ଦେଖୁଛନ୍ତି, ପୁରା ନ୍ୟାଚୁରାଲ୍। ନ୍ୟାଚୁରାଲ୍ ବି ଏଇଭଳିଆ ସାଇନ୍ ଆସୁଛି, ଭଲ୍ୟୁମ୍ ପୁରା ମସ୍ତ ଆସୁଛି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ହୁଏ ଶିବାନୀକୁ। ଏଇନା ବର୍ତ୍ତମାନ ହେଇଛି ସକାଳ 7ଟା ଆଉ ମୋର ଆଜି ନା ମୁଣ୍ଡ ଧୋଇବାର ଇଚ୍ଛା ଥିଲା, ତ କାଲି ରାତିଠୁ ମୁଁ ସବୁ ଭିଜେଇକି ରଖିଦେଇଥିଲି। ତା ଦେହରେ ଆଉ ଗୋଟେ ଦୁଇଟା ଜିନିଷ ଆଡ଼୍ କରିକି ମୁଁ ଏବେ ମୁଣ୍ଡରେ ତାକୁ ଲଗେଇବି। ଖରାଦିନ ଆପଣମାନେ ଜାଣୁଥିବେ, ଝାଳ ବହୁତ ମାତ୍ରାରେ ବାହାରୁଛି ଆଉ ଚୁଟି ନା ଏଥର 7 ଦିନ ୱେଟ୍ କରିକି ଧୋଇବାଟା ଅସମ୍ଭବ, କାରଣ ପୁରା ଚିପକା ଚିପକା ଟାଇପ୍ର ହେଇଯାଉଛି, ଅଠା ଅଠା ଟାଇପ୍ର ହେଇଯାଉଛି। ତ ଏବେ 3-4 ଦିନରେ ଥରେ ନ ଧୋଇଲେ ଜମା ବି କମ୍ଫର୍ଟେବୁଲ୍ ଲାଗୁନି। ତ ଭାବିଲି କି ଧୋଇଦେବି। ତ କ'ଣ କ'ଣ ମୁଁ ନେଇଛି, କ'ଣ କ'ଣ ଏଥିରେ ଆଡ଼୍ କରିବି, କେମିତି ଲଗେଇବି, ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ଆଉ ସୋରିଷ, ମେଥି, ମେଥିର ପାଉଡ଼ରଟା ପକାଇଥିଲି ଆଉ ରିଠା, ଶିକାକାଇ, ଏଇଟା ହେଲା ଆମର ରୋଜମେରୀ, ଫ୍ଲେକ୍ସିଡ଼୍, ସବୁ ଜିନିଷ ଏଥିରେ ଭଲ ଭାବରେ ରାତି ସାରା ଭିଜେଇ ଦେଇଥିଲି ଆଉ ଇଏ ଭଲସେ ଭିଜି ଯାଇଛି। ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରିବି ଏବେ ଦୁଇଟା ଜିନିଷ। ଯେହେତୁ ଖରା ଦିନ ଆଉ ପିଆଜଟା ସେମିତିରେ ବି ଆମ ଚୁଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର। ଏଇଟା କ'ଣ କରେ ନା, ଆମ ଚୁଟିରେ ଯାହା ବି ବ୍ୟାକ୍ଟେରିଆ ଥିବ, ବ୍ୟାଡ଼୍ ସ୍ମେଲ୍ ଥିବ, ବହୁତ ଭଲସେ ଟ୍ରିଟ୍ କରିବ ଆଉ ଚୁଟି ବଢ଼ିବାରେ ବି ବହୁତ ହେଲ୍ପ କରିବ। ତାକୁ ଏବେ ମୁଁ କାଟିକି ଏଥିରେ ଆଡ଼୍ କରିବି। ତା ବାଦ ଏଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ସେଇଟା ହେଉଛି ଭୃସଙ୍ଗ ପତ୍ର। ତାକୁ ମୁଁ ଭଲସେ ଧୋଇକି କାଟିକି ଆ ଦେହରେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆକୁ ଆମେ ମୁଣ୍ଡରେ ଲଗେଇବା ଆଉ ଅଧଘଣ୍ଟେ ଯାଏ ଛାଡ଼ିକି ଦେନ୍ ୱାଶ୍ କରିବା ୱିଦାଉଟ୍ ସାମ୍ପୋରେ। କିଛି ବି ସାମ୍ପୋ ଲଗେଇବି ନାହିଁ, ଏଇଥିରେ ଯାହା ହେଲା ସେତିକିରେ ହିଁ ଧୋଇବି, କାରଣ ବାହାର ସାମ୍ପୋ ଲଗେଇଲା ପରେ ଚୁଟିର ଅବସ୍ଥା ପୁରା ଖରାପ ହେଇଯାଉଛି। ତ ଚାଲନ୍ତୁ, ଆକୁ ଏବେ ମୁଁ ଲଗେଇଦେବି। ଦେଖନ୍ତୁ।
ଏବେ ଦେଖନ୍ତୁ, ଏଇଟା ମୁଁ ଲଗେଇ ଦେଇଥିଲି ଆଉ ଅଧଘଣ୍ଟା ହେଇଗଲାଣି। ଆକ୍ଚୁଆଲି ମୁଁ ଲଗେଇଲା ବେଳେ ସୁଟ୍ କରିଥାନ୍ତି, କିନ୍ତୁ ଘରେ ଲଗେଇଲେ ନା ଏଇଟା ସବୁ ପଡ଼ୁଛି ସବୁ ଇଏ, ତାକୁ ପୁଣି ପୋଛିକି ଇଏ ଗଲାବେଳେ ଭାରି ସେ ଟେନସନ୍ ଜିନିଷ। ତ ମୁଁ ଯାଇକି ବାହାରେ ଲଗେଇ ଦେଇଛି ଆଉ ଏବେ ଯାଉଛି ବାହାରେ ଆଉ ଥରେ ତାକୁ ଫିଟେଇକି ଝାଡ଼ିଦେବି। ଯାହା ବି ଇଏ ଥିବ ଝଡ଼ିଯିବ, ବାଥରୁମ୍ ବି ଅପରିଷ୍କାର ହେବନି। କ'ଣ କରିବା ଆଉ, ଚୁଟି ଏଇ ଯେଉଁ ମାତ୍ରାରେ ଝଡ଼ୁଛି, ଯେତିକି ଚୁଟିର ପ୍ରୋବ୍ଲେମ୍ ଦେଖାହେଉଛି, କିଛି ତ କରିବାକୁ ପଡ଼ିବ। ଆଉ ହଁ, ଏଇଠି ଗୋଟେ ଜିନିଷ କହୁଛି, ଯେଉଁମାନେ ଆରଥର ଯେଉଁ ପ୍ରୋସେସ୍ ମୁଁ କହିଥିଲି କି ବତୁରେଇବ, ତାପରେ ରାତି ସାରା ଭିଜେଇକି ରଖିବ, ଦେନ୍ ତାପରେ ତାକୁ ବଏଲ୍ କରିବ, ଗ୍ରାଇଣ୍ଡିଙ୍ଗ କରିବ ସାମ୍ପୋ ପାଇଁ, ଏଇଟା ବହୁତ ଟାଇମ୍ ଟେକିଂ ପ୍ରୋସେସ୍। ଯେଉଁମାନେ କରିପାରୁନାହାନ୍ତି ଟାଇମ୍, ବହୁତ ଝିଅ ଅଛନ୍ତି କି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଟାଇମ୍ ଦେଇପାରନ୍ତିନି, ତ ସେଇମାନଙ୍କ ପାଇଁ ଏଇଟା ପୁରା ଇଜି ପ୍ରୋସେସ୍। ପୁରା ଓଭରନାଇଟ୍ ଆକୁ ସୋକ୍ କରିକି ରଖିଦେବେ, ମର୍ଣ୍ଣିଂରେ ଉଠି ଗ୍ରାଇଣ୍ଡିଙ୍ଗ କରିବେ, ଲଗେଇଦେବେ। ଅଧଘଣ୍ଟେ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଯେତିକି ଟାଇମ୍ ଆପଣମାନେ ମ୍ୟାକ୍ସିମମ୍ ଦେଇପାରିବେ ସେତିକି ଟାଇମ୍ ଦେବେ। ତାପରେ ଆକୁ ୱାଶ୍ କରିନେବେ, that's ଇଟ୍। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ମୁଁ ଧୋଇକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି, କେମିତି କ'ଣ ରେଜଲ୍ଟ ମୋତେ ଦେଲା। ଏବେ ରହୁଛି। ଏବେ ଦେଖନ୍ତୁ, ଚୁଟି ମୋର ପୁରା ଶୁଖି ଯାଇଛି ଆଉ ଚୁଟିର ସାଇନ୍ ଯାହା ବି ଆପଣମାନେ ଦେଖୁଛନ୍ତି, ପୁରା ନ୍ୟାଚୁରାଲ୍। ନ୍ୟାଚୁରାଲ୍ ବି ଏଇଭଳିଆ ସାଇନ୍ ଆସୁଛି, ଭଲ୍ୟୁମ୍ ପୁରା ମସ୍ତ ଆସୁଛି। ସାମ୍ପୋ କେବଳ ଲାଷ୍ଟରେ ମୁଁ ଟିକେ ୟୁଜ୍ କରିଛି, ଯେହେତୁ ସିନ୍ଦୁର ଗୁଡ଼ା ନହେଲେ ମାନେ ଭଲରେ କ୍ଲିନ୍ ହେବନି, ସେଥିପାଇଁକା ଜଷ୍ଟ ଥରେ ସାମ୍ପୋ ମୁଁ ୟୁଜ୍ କରିଛି। ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣମାନେ ସାମ୍ପୋ ୟୁଜ୍ ନ କଲେ ବି ଚଳିବ। ବାକି ଚୁଟି ୱାଶ୍ କରିକି ଶୁଖି ସାରିଲା ପରେ ଦେଖନ୍ତୁ, ଚୁଟିର କଣ୍ଡିସନ୍ କେତେ ବଢ଼ିଆ ଅଛି। ଯେଉଁମାନଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ନିହାତି ଭାବରେ ଏଇ ଯେଉଁ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କଲି ରେ, ତାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ମେସେଜରେ ଜଣାନ୍ତୁ କେମିତି କ'ଣ ରେଜଲ୍ଟ ଆପଣମାନେ ପାଇଲେ। ବାକି ମୁଁ ଯାହା ବି ରେଜଲ୍ଟ ପାଇଛି, ପୁରା ସାଟିସ୍ଫାଏଡ଼୍, କାରଣ ଟଙ୍କା ଟିକେ ଖର୍ଚ୍ଚ ହେବାର ନାହିଁ, ବେଶୀ ଟାଇମ୍ ବି ୱେଷ୍ଟ ନାହିଁ। ଆରାମସେ ଆକୁ ଆପଣମାନେ ଘରେ କରିକି ଲଗେଇ ପାରିବେ। ଯେଉଁମାନଙ୍କର ଚୁଟିର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି, ସବୁବେଳେ ଭେରାଇଟି ମାନେ ପ୍ରଡ଼କ୍ଟ ଆପଣମାନେ ଚାହୁଁଛନ୍ତି, ଘରେ ଏଇଟାକୁ ବନେଇକି ଲଗାନ୍ତୁ, ତାପରେ ମୋତେ କମେଣ୍ଟରେ ଆସିକି ଜଣେଇବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।